ୱାର୍ଲଡ ମଦର୍ସ ଡେରେ ସମସ୍ତ ମାଆମାନଙ୍କୁ ମୋର ଶୁଭେଚ୍ଛା। ବୟସ ବଢ଼ି ଚାଲେ, ସେମିତି ଆମର ନ୍ୟୁରୋଲୋଜିକାଲ ସମସ୍ୟା ମଧ୍ୟ କିଛି ବଢ଼ି ଚାଲେ। ବୟସ ବୃଦ୍ଧି ଯୋଗୁଁ କ'ଣ କ'ଣ ନ୍ୟୁରୋଲୋଜି ସମସ୍ୟା ଦେଖାଯାଏ ଏବଂ କେଉଁ ନ୍ୟୁରୋଲୋଜି ସମସ୍ୟା ଗୁଡ଼ିକରେ ସାଧାରଣତଃ ମାଆମାନେ ଏଫେକ୍ଟ ହେବାର ସମ୍ଭାବନା ଥାଏ, ସେ ସମ୍ବନ୍ଧରେ ମୁଁ କିଛି ଆଲୋଚନା କରିବା ପାଇଁ ଯାଉଛି। ମାଆମାନେ ହେଉଛନ୍ତି ଆମର ପରିବାରର ଗୋଟେ ଅଂଶ, ଯିଏକି ସଦାବେଳେ କଷ୍ଟ ସହେ ଏବଂ ନିଜ ଜୀବନକୁ ଅନ୍ୟର ଖୁସି ପାଇଁ ସଦାବେଳେ ସେ ଅତିବାହିତ କରିଥାଏ, କିନ୍ତୁ ନିଜର ଦୁଃଖକୁ ସେ କେବେ ପରିପ୍ରକାଶ କରେ ନାହିଁ। ବହୁତ କଷ୍ଟ ସହେ, କିନ୍ତୁ ନିଜର ଦୁଃଖକୁ ଅନ୍ୟ ସାମ୍ନାକୁ କେବେ ଆଣିବା ପାଇଁ ଦିଏ ନାହିଁ। ବୟସ ବଢ଼ି ଚାଲିବା ସାଙ୍ଗକୁ ଯେମିତି ଅଲଗା ସବୁ ଚମଡ଼ା, ଦାନ୍ତ, ଗଣ୍ଠି ସମସ୍ୟା ବଢ଼ି ଚାଲେ, ସେମିତି 65 ବର୍ଷ ପରେ କିଛି ନ୍ୟୁରୋଲୋଜିକାଲ ସମସ୍ୟା ଦେଖାଯିବାର ବା ବେଶୀ ଦେଖାଯିବାର ସାଧାରଣତଃ ଆଶଙ୍କା ଥାଏ। ଷ୍ଟ୍ରୋକ୍ ସେଇ ମଧ୍ୟରୁ ଗୋଟେ, ଯେଉଁଟାକି ହେଉଛି ସାଧାରଣତଃ ଓଡ଼ିଆରେ ଆମେ ପକ୍ଷଘାତ ବୋଲି କହିଥାଉ। ଷ୍ଟ୍ରୋକ୍ ହେବାର ଆଶଙ୍କା ସାଧାରଣତଃ ଫିମେଲମାନଙ୍କ ଠାରେ ଟିକେ ଅଧିକା ଦେଖାଯାଇଥାଏ। ଷ୍ଟ୍ରୋକ୍ର ଯେଉଁ ରିସ୍କ ଫ୍ୟାକ୍ଟର୍ସ ଅଛି, ଯଥା hypertension, diabetes, cholesterol abnormality, cardiac abnormality, obesity ଇତ୍ୟାଦି ହେଉଛି ଷ୍ଟ୍ରୋକ୍ର ମୁଖ୍ୟ କାରଣ। ତେଣୁ ଆମର ଯେଉଁ ମାଆମାନେ ଅଛନ୍ତି, ସେମାନେ ନିୟମିତ ନିଜର ବ୍ଲଡ୍ ପ୍ରେସର ଚେକ୍ କରନ୍ତୁ, ଡାଇବେଟିସ୍ର ପରୀକ୍ଷା କରାଇ ନିଅନ୍ତୁ, କିଛି ନିୟମିତ ବ୍ୟବଧାନରେ ପ୍ରତ୍ୟେକ ଦିନ କିଛି କିଛି ସୁସ୍ଥ ରହିବା ପାଇଁ କିଛି ଏକ୍ସରସାଇଜ କରନ୍ତୁ। ଗଣ୍ଠି ଯେମିତି ତାଙ୍କର ବେଶୀ କଷ୍ଟ ହୁଏ ନ ହୁଏ, ତେଣୁ ଗଣ୍ଠିକୁ ଦେଖି ତାଙ୍କର ସେମାନେ ଏକ୍ସରସାଇଜ ଅବଲମ୍ବନ କରନ୍ତୁ, ସୁସ୍ଥ ଆହାର ସେବନ କରନ୍ତୁ ଏବଂ ଡାକ୍ତରଙ୍କର ପରାମର୍ଶ ନେଇ ଔଷଧ ସେବନ କରନ୍ତୁ। ଆଉ ଗୋଟେ ସେକେଣ୍ଡ ନ୍ୟୁରୋଲୋଜିକାଲ ସମସ୍ୟା ଯେଉଁଟା ଆମେ ସାଧାରଣତଃ ବୟସରେ ଦେଖାଦେଇଥାଏ, ସେଇଟା ହେଉଛି ଡିମେନ୍ସିଆ ବା ଯେଉଁଟାକୁ ଏଲଜାଇମର୍ସ ଡିଜିଜ୍ ବା ସ୍ମରଣ ଶକ୍ତି ହ୍ରାସ। ସାଧାରଣତଃ ଆମେ ଦେଖୁ ଯେ ବୟସ ହେଲେ କିଛି କିଛି ଭୁଲିବା ସମସ୍ତଙ୍କ ଠାରେ ଦେଖାଯାଇଥାଏ, କିନ୍ତୁ ଯଦି ଆପଣଙ୍କର ଭୁଲିବା ଆପଣଙ୍କର ବୟସ ତୁଳନାରେ ବେଶୀ ହେଉଛି, ଯଥା କୌଣସି ଗୋଟେ କାମକୁ ଆପଣ ବାରମ୍ବାର କରୁଛନ୍ତି, ବାରମ୍ବାର କ୍ୱେଶ୍ଚେନ୍ କରୁଛନ୍ତି ବା ଭୁଲି ଯାଉଛନ୍ତି, ଯେଉଁ କାମଟା ଆପଣ ଅତି ସହଜରେ କରିପାରୁଥିଲେ ତାକୁ କରିବାରେ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଜାଣିବେ କି ଆପଣଙ୍କୁ ସାଧାରଣତଃ କାଳେ ଏଇ ଯେଉଁ ସ୍ମୃତି ହ୍ରାସ ବା ଡିମେନ୍ସିଆର ଆପଣ ଆକ୍ରାନ୍ତ ହେଉଛନ୍ତି। ତେଣୁ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, କିଛି ଯଦି ଭିଟାମିନ୍ ଡେଫିସିଏନ୍ସି ହେଉଛି ତାକୁ ସେବନ କରନ୍ତୁ ଏବଂ ଏଇ ଯେଉଁ ଡିମେନ୍ସିଆ ଅଛି, ଆରମ୍ଭରୁ ଡାକ୍ତରଙ୍କର ପରାମର୍ଶ ନେଲେ କିଛି କ୍ଷେତ୍ରରେ ଯେଉଁଗୁଡ଼ା ଟ୍ରିଟେବୁଲ୍ ଡିମେନ୍ସିଆ, ଯଥା ଭିଟାମିନ୍ B12 deficiency ବା ଅଲଗା କିଛି ସମସ୍ୟା ଥାଏ, ତାର ସମାଧାନ କରାଯାଇପାରେ। ଆଉ ଗୋଟିଏ ହେଉଛି ମାଆମାନଙ୍କର ଗୋଟେ ସମସ୍ୟା ହେଉଛି ଯେଉଁଟା ହେଉଛି ନ୍ୟୁରୋପାଥି, ଅଣ୍ଟା ବଥା ଇତ୍ୟାଦି ମଧ୍ୟ ମାଆମାନଙ୍କୁ ଦେଖାଯାଇଥାଇପାରେ। ନ୍ୟୁରୋପାଥିରେ ସାଧାରଣତଃ ଆପଣଙ୍କୁ ପାଦ ହାତ ଝିମଝିମ ହେବା, ଆପଣଙ୍କର ଯେଉଁ ପାଦ ଶୂନ ହୋଇଯିବା, ବେଳେବେଳେ ଚାଲିବାରେ କିଛି ଅସୁବିଧା ଦେଖାଦେବା ବା ହାତ ପାଦ ଦୁର୍ବଳ ହେବା ଇତ୍ୟାଦି ସମସ୍ୟା ନ୍ୟୁରୋପାଥି ଯୋଗୁଁ ହୋଇଥାଏ। ତେଣୁ ଡାକ୍ତରଙ୍କର ବା ନ୍ୟୁରୋଲୋଜିଷ୍ଟଙ୍କର ପରାମର୍ଶ ନେଇ ଆପଣ ଔଷଧ ସେବନ କରନ୍ତୁ। ଉଚିତ ପରୀକ୍ଷା ଦ୍ୱାରା ନ୍ୟୁରୋପାଥିର ଟ୍ରିଟମେଣ୍ଟ କରାଯାଇପାରେ। କମନ୍ ଆମର ନ୍ୟୁରୋପାଥି ଯେଉଁ ହେଉଛି ଡାଇବେଟିସ୍, ତାକୁ କଣ୍ଟ୍ରୋଲ ଦ୍ୱାରା ନ୍ୟୁରୋପାଥିକୁ ଆମେ କିଛି ମାତ୍ରାରେ ଆପଣଙ୍କର ଆମେ ପ୍ରିଭେଣ୍ଟ କରିପାରିବା ଏବଂ ଦରକାର ପଡ଼ିଲେ କିଛି ପରୀକ୍ଷା ଆମେ କରି ନ୍ୟୁରୋପାଥିର ଉପଯୁକ୍ତ ଚିକିତ୍ସା କରିପାରିବା। ଅଣ୍ଟା ବଥା ହେଉଛି ଆଉ ଗୋଟେ କମନ୍ କାରଣ। ବୟସ ଅନୁସାରେ ଅଣ୍ଟା ବଥା ହେବାଟା ଗୋଟେ ଦେଖାଯାଏ, ଯେଉଁଟାକି ଆମେ ସ୍ପଣ୍ଡିଲୋସିସ୍ କହିଥାଉ। କିନ୍ତୁ ବୟସ ବଢ଼ିଲେ ସ୍ପଣ୍ଡିଲୋସିସ୍ ବ୍ୟତୀତ ଅଲଗା ମଧ୍ୟ ସମସ୍ୟା, ଯଥା ଅଷ୍ଟିଓପୋରୋସିସ୍ ବା ଯେଉଁ କ୍ୟାଲସିୟମ ଅଭାବରୁ ହାଡ଼ ଗୁଡ଼ା ଦୁର୍ବଳ ହୋଇଥାଏ, ବେଳେବେଳେ ହାଡ଼ ଭାଙ୍ଗିଯିବାର ବା ଫ୍ରାକ୍ଚର ହେବାର ସମ୍ଭାବନା ଥାଏ। ତେଣୁ ଆପଣ ଉପଯୁକ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଦରକାର ପଡ଼ିଲେ ଔଷଧ ନିୟମିତ ସେବନ କରନ୍ତୁ, କିଛି କିଛି ଅଣ୍ଟାର ଏକ୍ସରସାଇଜ କରନ୍ତୁ, ଆଗକୁ ଝୁଙ୍କିବା, ଭାରି ଜିନିଷ ଉଠାଇବା ଇତ୍ୟାଦି କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖନ୍ତୁ। ଆଉ ଗୋଟିଏ ସମସ୍ୟା ହେଉଛି ଆମର ଯେଉଁଟା ହେଉଛି ଆମର ପାର୍କିନସନିଜିମ୍। ପାର୍କିନସନିଜିମ୍ ମାନେ ଯେଉଁଟା ହେଉଛି ଗୋଟେ ପ୍ରକାର ଡିଜେନେରେଟିଭ୍ ଡିଜିଜ୍, ସାଧାରଣତଃ ବୟସ ହେଲେ ଦେଖାଦେଇଥାଏ, କମ୍ ବୟସର ଲୋକଙ୍କୁ ମଧ୍ୟ ହୋଇଥାଏ, କିନ୍ତୁ ସାଧାରଣତଃ ଏଇଟା ବୟସ ବେଶୀ ହେଲେ ଏଇ ପାର୍କିନସନ୍ ଡିଜିଜ୍, ଯେଉଁଟାରେ କି ଶରୀରର କୌଣସି ଗୋଟିଏ ଅଙ୍ଗ ବା ଦୁଇ ଅଙ୍ଗ ଥରିଥାଏ, ବେଳେବେଳେ କାର୍ଯ୍ୟଦକ୍ଷତା ସ୍ଲୋ ହୋଇଥାଏ, ଲୋକ ଆଗକୁ ଝୁଙ୍କି ପଡ଼ିଥାଏ ଏବଂ ଆପଣଙ୍କର ଯେଉଁ କାର୍ଯ୍ୟକୁ ଆପଣ ଅତି ସହଜରେ କରିପାରୁଥିଲେ ସେଇଟା କରିବା ସ୍ଲୋ ହୋଇଥାଏ। ବେଳେବେଳେ ପେସେଣ୍ଟର ଏଇ ଜିନିଷ ଗୁଡ଼ାକୁ ସାଧାରଣତଃ ତାର ପରିବାର ଲୋକମାନେ ନୋଟିସ୍ କରନ୍ତି। ଯଦି ଆପଣଙ୍କର ପରିବାରରେ ମାଆଙ୍କୁ ଏପରି ସମସ୍ୟା ଦେଖାଯାଏ କି ମାଆଙ୍କର କୌଣସି ହାତ ଥରୁଛି, ସେ ଆଗ ଅପେକ୍ଷା ଝୁଙ୍କି ପଡ଼ିଲେଣି, ସ୍ଲୋ ହେଇଗଲେଣି। ତେଣୁ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ନ୍ୟୁରୋଲୋଜିଷ୍ଟଙ୍କର ପରାମର୍ଶ ନେଇ ଔଷଧ ସେବନ କଲେ ପାର୍କିନସନ୍ ଡିଜିଜ୍କୁ ଆମେ ନିୟନ୍ତ୍ରଣରେ ରଖିପାରିବା। ତେଣୁ ଏଇସବୁ ଯଦି ସମସ୍ୟା ଆପଣମାନଙ୍କର ଅଛି, ତାହେଲେ ଆପଣ ନିହାତି ଜଣେ ନ୍ୟୁରୋଲୋଜିଷ୍ଟ ବା ଆପଣଙ୍କର ଯେଉଁ ହୋମ୍ ଫିଜିସିଆନ୍ ଅଛି, ତାଙ୍କର ପରାମର୍ଶ ନିଅନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।